ମୋହନଙ୍କ ଟାର୍ଗେଟ୍‌ରେ ନବୀନ। ପ୍ରତିଶ୍ରୁତି ପୂରଣର ତାଲିକା ରଖିଲେ, 5 ବର୍ଷ ପାଇଁ ରୋଡମ୍ୟାପ୍ ଦେଲେ। ଅହଙ୍କାର ବଢ଼ିବାରୁ ପୂର୍ବ ସରକାରର ପତନ ହେଲା ବି କହିଲେ। 100 ଦିନର ରିପୋର୍ଟ କାର୍ଡ ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖାଲି ରିପୋର୍ଟ ଦେଲେ ତା ନୁହେଁ, ଆଗାମୀ 5 ବର୍ଷର ରୋଡମ୍ୟାପ୍ ବି ଦେଲେ। କେତେ ପ୍ରତିଶ୍ରୁତି ପାଳନ କରିଛନ୍ତି, ଆଗକୁ ସରକାରର ଭିଜନ କ'ଣ, ତାର ବି ହିସାବ ଦେଲେ। ଏହା ସହ ଶରଧାବାଲିରେ ଆୟୋଜନ ହୋଇଥିବା ସଭାରୁ ନବୀନଙ୍କୁ ଟାର୍ଗେଟ କଲେ। କହିଲେ, କେବଳ ଅହଙ୍କାର ବଢ଼ିବାରୁ 24 ନିର୍ବାଚନରେ ବିଜେଡି ସରକାରକୁ ପ୍ରତ୍ୟାଖ୍ୟାନ କଲେ ଭୋଟର।
ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ଓ ରତ୍ନଭଣ୍ଡାର ଖୋଲି ମହାପ୍ରଭୁଙ୍କ ରତ୍ନର ସୁରକ୍ଷା କରିବା ଆମର ପ୍ରଥମ ପଦକ୍ଷେପ ଥିଲା। ସଂକଳ୍ପ ଅଛି, ନୂଆ ଓଡ଼ିଶା ଗଠନ କରିବାର ସଂକଳ୍ପ, ସମୃଦ୍ଧ ଓଡ଼ିଶା ଗଠନ କରିବାର ସଂକଳ୍ପ।
ଆଜିକୁ 101 ଦିନ ସରକାର, ଶରଧାବାଲିରେ ଦେଲେ ସବୁ ହିସାବ। ରାଜ୍ୟରେ ବିଜେପି ସରକାରକୁ 100 ଦିନ ପୂରିଛି। ନୂଆ ସରକାର ଆସିବା ପରେ କେମିତି ଯୋଜନା ହୋଇଛି, କେତେ କାମ ହୋଇଛି, କ'ଣ କ'ଣ କାମ ହୋଇଛି, ସେସବୁର ହିସାବ ବି ଦେଲେ। ପୂର୍ବ ବିଜେଡି ସରକାରକୁ ଧୋଇବାକୁ ଭୁଲିଲେନି ସିଏମ୍ ମୋହନ ମାଝୀ।
ଗତ କିଛି ବର୍ଷ ଧରି ଓଡ଼ିଆ ଅସ୍ମିତା, ଭାଷା, ସ୍ୱାଭିମାନ, ପରିଚୟ ଅବହେଳିତ ହୋଇଥିଲା। 2024 ନିର୍ବାଚନର ଲୋକେ ଓଡ଼ିଆ ଅସ୍ମିତାର ପୁନର୍ପ୍ରତିଷ୍ଠା କରିବା ପାଇଁ ତାଙ୍କର ମତ ପ୍ରଦାନ କରିଥିଲେ। ଓଡ଼ିଆ ଅସ୍ମିତା ଭବନ ନିର୍ମାଣ, ଓଡ଼ିଆ ଅନୁବାଦ ଏକାଡେମୀ ପ୍ରତିଷ୍ଠା ନିମନ୍ତେ ଆମେ ନିଷ୍ପତ୍ତି ନେଇଛୁ। ଶ୍ରୀମନ୍ଦିରର ଉନ୍ନତି ପାଇଁ ଆମ ସରକାର 500 କୋଟି ଟଙ୍କାର କର୍ପସ୍ ଫଣ୍ଡ, ସ୍ଥାୟୀ ପାଣ୍ଠିର ବ୍ୟବସ୍ଥା କରିଛନ୍ତି।
ଜୁନ୍ 4ରେ ରାଜ୍ୟ ରାଜନୀତିରେ ପଟ ପରିବର୍ତ୍ତନ ହେଲା। ଜୁନ୍ 12ରେ ଜନତା ମଇଦାନରେ ଭବ୍ୟ ଆୟୋଜନ କରି ଶପଥ ନେଇଥିଲା ବିଜେପି ସରକାର। ଏହାରି ଭିତରେ ସରକାରକୁ 100 ଦିନ ପୂର୍ତ୍ତି ଅବସରରେ ପୁରୀ ଶରଧାବାଲିରେ ଗତକାଲି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ସଭାମଞ୍ଚରୁ ଅଭିଭାଷଣ ରଖି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଆମ ପାଇଁ ସଂକଳ୍ପ ପତ୍ର ହେଉଛି ଧର୍ମଗ୍ରନ୍ଥ। ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ ଅକ୍ଷରେ ଅକ୍ଷରେ ପାଳନ କରିଛୁ, କରିବୁ ମଧ୍ୟ। ସରକାରର ପ୍ରଥମ ଦିନରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଲୁ, ରତ୍ନଭଣ୍ଡାର ଖୋଲାଗଲା। ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ଟଙ୍କାର ସହାୟତା, ଧାନ କ୍ୱିଣ୍ଟାଲ 3100 ଟଙ୍କା, ଡ୍ରପ୍ ଆଉଟ୍ ରୋକିବାକୁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ 5000 ସହାୟତା ସହ ଚୋରା ମଦ କାରବାର ଉପରେ ରୋକ ଲାଗିଛି।
ପୂର୍ବ ସରକାରର ନିଜ ଅହଙ୍କାର ପାଇଁ ଲାଗୁ କରିନଥିବା ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଆୟୁଷ୍ମାନ ଭାରତ ଯୋଜନାକୁ ଆମ ସରକାର ଖୁବ୍ ଶୀଘ୍ର ଲାଗୁ କରିବାକୁ ଯାଉଛନ୍ତି। 5 ଲକ୍ଷ ଟଙ୍କା ଏବଂ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ରୋଗ ଯେଉଁ ଅଛି, ତାହାର ଚିକିତ୍ସା କରିବା ପାଇଁ ତାହାର ପ୍ରାବଧାନ ଆଜି ସରକାର ଆରମ୍ଭ କରିବା ପାଇଁ ଯାଉଛନ୍ତି।
ଇଏ ତ ଥିଲା ନିଜ ସରକାରର କଥା। ପୂର୍ବ ବିଜେଡି ସରକାରକୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, 24 ବର୍ଷର ଅହଙ୍କାରୀ ଓ ଲୋକବିରୋଧୀ ସରକାରର ପତନ ହେଲା। ଲୋକଙ୍କ ସମସ୍ୟାରୁ ଦୂରେଇ ଗଲେ ଲୋକ କେବେ ଗ୍ରହଣ କରିବେ ନାହିଁ। 24 ନିର୍ବାଚନରୁ ଏହା ପ୍ରମାଣିତ। ପୂର୍ବ ସରକାର ଭୋଟ ରାଜନୀତି ପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ବ୍ୟବହାର କରିଥିଲେ। ନୂଆ ସରକାର ଦୁର୍ନୀତି ବିରୋଧରେ କଠୋର ପଦକ୍ଷେପ ନେଇଛନ୍ତି। 100 ଦିନରେ 58 ଜଣ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ଗିରଫ କରାଯାଇଛି। ସେପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ, ନିର୍ବାଚନ ପୂର୍ବରୁ ମିଶନ ଶକ୍ତି ବନ୍ଦ ହୋଇଯିବ ବୋଲି ଅପପ୍ରଚାର କରାଯାଉଥିଲା, କିନ୍ତୁ ମିଶନ ଶକ୍ତି ଏବେ ଦୌଡ଼ୁଛି। ମହିଳାଙ୍କ ସଶକ୍ତିକରଣ ପାଇଁ ପ୍ରତିଶ୍ରୁତି ମୁତାବକ ସୁଭଦ୍ରା ଯୋଜନା ଶୁଭାରମ୍ଭ କରାଯିବା ସହିତ 25 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିଛି।
ଆଗରୁ ପୂର୍ବ ସରକାର ଯେତେବେଳେ ଦୁର୍ନୀତି ଅଭିଯୋଗ ଆସୁଥିଲା, ଛୋଟ ଛୋଟ କିରାଣୀମାନଙ୍କୁ ତାଙ୍କୁ ଧରିକରି କେବଳ ନାମକ ମାତ୍ର ତାଙ୍କୁ ଜେଲ୍ ପଠାଇବା ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଇଏ କାମ କରାଯାଉଥିଲା। କିନ୍ତୁ ଆମ ସରକାର ଆସିବା ଫଳରେ ଆଜି ଯେଉଁମାନେ ପ୍ରଥମ ଶ୍ରେଣୀ ଅଧିକାରୀ, ଦ୍ୱିତୀୟ ଶ୍ରେଣୀ ଅଧିକାରୀ, ଯେଉଁମାନେ ଚିଫ୍ ଇଞ୍ଜିନିୟର ଲେବୁଲର ଅଧିକାରୀ, ଏସି ଲେବୁଲର ଅଧିକାରୀ, କାହାକୁ ଛଡ଼ାଯାଇ ନାହିଁ।
ଓଡ଼ିଶାରେ ଓଡ଼ିଆ ଭାଷାର ବିକାଶ ପାଇଁ ଆମେ 200 କୋଟି ଟଙ୍କାର କର୍ପସ୍ ଫଣ୍ଡ କରିଛେ। ଆଜି ଆପଣମାନେ, ମୁଁ ଯଦି ଆପଣଙ୍କୁ ଓଡ଼ିଶାର 100 ଦିନର ସଫଳତା ଗଣେଇବି, ତାହେଲେ ଆପଣମାନେ ଭାବିବେ 100 ଦିନରେ କ'ଣ ଏ ସରକାର ସତରେ ଏତେ କାମ କରିପାରିବ?
ମୋଟ ଉପରେ ରାଜ୍ୟରେ ନୂଆ ସରକାର ହେବା ପରେ ଲୋକଙ୍କ ମନରେ ନୂଆ ଆଶା, ଉନ୍ମାଦନା ଭରି ରହିଛି। କେମିତି ନୂଆ ସରକାର ଭଲ କାମ କରିବ, ଦୁର୍ନୀତି କମିବ, ସେ ନେଇ ବିଜେପି ଯେଉଁ ପ୍ଲାନ୍ କରୁଛି ତାହାକୁ ସବୁଠି ପ୍ରଶଂସା କରାଯାଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।